ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ବେଲ୍ ମିଳିଲା। କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ଉଠବସ୍ କରାଇବା ମାମଲାରେ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ଦୁଇ ଜଣ ଜାମିନଦାର, 25,000 ଟଙ୍କାର ମୁଚାଲିକାରେ ଏହି ଜାମିନ ମଞ୍ଜୁର ହୋଇଛି। ସରୋଜ ମେହେର ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ଜୁନ୍ 5 ତାରିଖରେ ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟଣାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ଉଠବସ୍ କରାଇଥିବା ଅଭିଯୋଗ ହୋଇଥିଲା। ତେବେ ଭିଜୁଆଲ ଭାଇରାଲ ହୋଇଥିଲା। ପରେ ବିଧାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ଏବଂ ଏହାପରେ ଗତ 24 ତାରିଖରେ ନୂଆପଡ଼ାରୁ ସରୋଜ ମେହେରଙ୍କୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଦୀପକ, ସରୋଜ ମେହେରଙ୍କୁ ବେଲ୍ ମିଳିଗଲା କେଉଁ ଗ୍ରାଉଣ୍ଡରୁ?
ଦେଖନ୍ତୁ, ସରୋଜ ମେହେରକୁ ଯେହେତୁ ବେଲ୍ ମିଳିଯାଇଛି, ଆପଣ ଜାଣିଥିବେ ଯୋଉଦିନ ଶୁଣାଣି ଥିଲା ସେତେବେଳେ ସରୋଜ ମେହେର ନିଜର ବ୍ୟକ୍ତିଗତ ହାଜରା ପକାଇଥିଲେ ଏବଂ ବ୍ୟକ୍ତିଗତ ପକ୍ଷ ମଧ୍ୟ ରଖିଥିଲେ। ସେ କହିଥିଲେ କି ମେଡିକାଲ ଗ୍ରାଉଣ୍ଡରେ ତାକୁ ବେଲ୍ ଦିଆଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଏହାକୁ ମାନି ନଥିଲେ କିମ୍ବା ସେ ପିଟିସନକୁ ଖାରଜ କରିଥିଲେ। କିନ୍ତୁ ସରୋଜ ମେହେର ଯାହା ସବୁ ପକ୍ଷ ରଖିଥିଲେ କୋର୍ଟରେ, ଯେହେତୁ ସେ ଜନପ୍ରତିନିଧି, ସେ ଫେରାର ହେବାର ସମ୍ଭାବନା ନୁହଁ ଏବଂ ଯେହେତୁ ସେ ସର୍ବସମ୍ମୁଖରେ ଏଭଳି ଘଟଣା କରିଛନ୍ତି, ସେ ଏହାକୁ ରାଜନୈତିକ ଘଟଣା ବି କହିହେବନି। ତେଣୁ ଏଭଳି ବିଭିନ୍ନ ପକ୍ଷ ରଖିଥିଲେ, ତାକୁ ଆଧାର କରି ଆଜି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଏହାର ଶୁଣାଣି କରିଛନ୍ତି ଏବଂ ସରୋଜ ମେହେରକୁ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଯେମିତିକି ଆପଣ କହୁଛନ୍ତି, ତେବେ ଝାରପଡ଼ା ଜେଲରେ ଅଛନ୍ତି, ତେବେ ଯେଉଁ ଜାମିନଦାର, ଦୁଇ ଜଣ ଜାମିନଦାର ଅଛନ୍ତି, 25,000 ଟଙ୍କା ବଦଳରେ ଯେ ଜାମିନ ନାମଞ୍ଜୁର ହୋଇଛି, କିଛି ସର୍ତ୍ତ ଅଛି ସେ ଜାମିନରେ?
ଦେଖନ୍ତୁ, ସର୍ତ୍ତ ତ ରହିଛି ଯେ ସେ ଯେହେତୁ ଘଟଣା ତଦନ୍ତ କରୁଛି ପୋଲିସ, ଘଟଣାକୁ ପ୍ରତିଟି ଦିଗରେ ତାକୁ ତଦନ୍ତରେ ସହଯୋଗ କରିବେ। ସେ ଯେତେବେଳେ ପୋଲିସ ତାଙ୍କୁ ଡାକରା କିମ୍ବା ଥାନାକୁ ଡାକିବେ, ସେ ଥାନାରେ ପହଞ୍ଚିବେ ଏବଂ ସମସ୍ତ ପ୍ରକାର ସହଯୋଗ କରିବେ ତଦନ୍ତରେ ଏବଂ ଯୋଉମାନେ ସାକ୍ଷୀ ଅଛନ୍ତି ସେମାନଙ୍କୁ କୌଣସି ଭୟଭୀତ କରିବେ ନାହିଁ। ଏଭଳି ବିଭିନ୍ନ ଦାବି, ଏଭଳି ସର୍ତ୍ତ ରହିଛି। ସେ ସର୍ତ୍ତକୁ ଆଧାର କରି ତାଙ୍କୁ ଜାମିନ ଦିଆଯାଇଛି। ଏଥିସହିତ 25,000 ଟଙ୍କା ଏବଂ ଦୁଇ ଜଣ ଜାମିନଦାର ମଧ୍ୟ ଅଛନ୍ତି। ତେଣୁ ଯେହେତୁ ତାଙ୍କୁ ଜାମିନ ମିଳିସାରିଛି, ସେ ଏବେ ଝାରପଡ଼ା ଜେଲ ଅଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କୋର୍ଟରୁ ଝାରପଡ଼ା ଜେଲକୁ ସବୁ ଡକୁମେଣ୍ଟ ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଲରୁ ବାହାରିବେ। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ତଦନ୍ତ ମଧ୍ୟ ସେହି ଅନୁପାତରେ ମଧ୍ୟ ଆଗକୁ ବଢୁଛି, ଯେହେତୁ ଜୟକାନ୍ତ ଶବରଙ୍କ ପତ୍ନୀ ମଧ୍ୟ ଯେମିତିକି ଅଭିଯୋଗ କରିଛନ୍ତି। ଦୀପକ।
ହଁ, ନିଶ୍ଚିତ ଭାବେ। ଯେତେବେଳେ ଆମେ ତାଙ୍କ ପତ୍ନୀକୁ ପଚାରିଥିଲୁ, ସେ କହିଥିଲେ କି ତାଙ୍କୁ ବାରମ୍ବାର ଧମକ ମଧ୍ୟ ଆସୁଛି, ବିଭିନ୍ନ କଲ୍ ଆସୁଛି, ବିଭିନ୍ନ ଅଜଣା ନମ୍ବରରୁ କଲ୍ ଆସୁଛି। ତେଣୁ ୟାକୁ ନେଇ ତାକୁ ସୁରକ୍ଷା ଦିଆଯାଉ, ତାଙ୍କ ପରିବାର ଲୋକକୁ ସୁରକ୍ଷା ଦିଆଯାଉ। ସେ ମଧ୍ୟ ତାକୁ ସେ ନେଇ କୋର୍ଟରେ ମଧ୍ୟ ଆବେଦନ କରୁଛନ୍ତି। ଯଦି କୋର୍ଟ ଆବଶ୍ୟକ ମନେ କରିବେ, ନିଶ୍ଚିତ ଭାବରେ ପୋଲିସକୁ ଏ ନେଇ ଅବଗତ କରିବେ ଏବଂ ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରେ। ଅନ୍ୟପଟେ ଯୋଉ ଜେଇ ଥିଲେ ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେ କହୁଥିଲେ, କହିବା କଥା କି ଯେହେତୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି, କୋର୍ଟ ଏହାକୁ ଶୁଣାଣି କରୁଛନ୍ତି, ସେ କୋର୍ଟଙ୍କ ଶୁଣାଣିକୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ପରିବାରକୁ ସୁରକ୍ଷା ରହିବା ଆବଶ୍ୟକ ଏବଂ ଏଥିପାଇଁ ସେ କୋର୍ଟରେ ମଧ୍ୟ ପିଟିସନ ଦାଖଲ କରିଛନ୍ତି। ହୁଏତ ଆବଶ୍ୟକ ପଡ଼ିଲେ ତାଙ୍କ ପରିବାରକୁ ମଧ୍ୟ ପୋଲିସ ସୁରକ୍ଷା ଦିଆଯିବ।
କିନ୍ତୁ ବର୍ତ୍ତମାନ ସରୋଜ ମେହେର କୌଣସି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି କି, ବା କୌଣସି ସମର୍ଥକ ସେମାନଙ୍କର ଆସିଛନ୍ତି କି? ଯେତେବେଳେ କି ଆଜି ଶୁଣାଣି ହେବାର ଥିଲା, ଯେତେବେଳେ ବେଲ୍ ମିଳିଲା, ତାପରେ କୌଣସି ସମର୍ଥକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଏପର୍ଯ୍ୟନ୍ତ କାହାର ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ସରୋଜ ମେହେରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଭିଡିଓ କନଫରେନ୍ସ ଜରିଆରେ ଆଜି କୋର୍ଟରେ ଶୁଣାଣି ହୋଇଥିଲା, ସେଥିପାଇଁ ହୁଏତ ତାଙ୍କ ସମର୍ଥକମାନେ କୋର୍ଟକୁ ଆସିନାହାନ୍ତି। ଦ୍ୱିତୀୟ କଥା ହେଲା ତାଙ୍କର ଓକିଲ ମଧ୍ୟ କେହି ନାହାନ୍ତି। ତେଣୁ ଭିଡିଓ କନଫରେନ୍ସ ଜରିଆରେ ଯାହା କିଛି ମାମଲା ଶୁଣାଣି ହୋଇଛି। ତେଣୁ ଆଉ ଯଦି ଆଜି ଏ ସମସ୍ତ ଡକୁମେଣ୍ଟ ଜେଲକୁ ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରୋଜ ମେହେର ଜେଲରୁ ବାହାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରୋଜ ମେହେର ନିଜର ପ୍ରତିକ୍ରିୟା ରଖିବେ ଏବଂ କଣ ଗଣମାଧ୍ୟମ କହିବେ ତା ଉପରେ ମଧ୍ୟ ନଜର ରହିବ। ରାଧେଶ୍ୟାମ।
ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଦୁଇ ଜଣ ଜାମିନଦାର ଏବଂ ଜାମିନଦାରଙ୍କ ବଦଳରେ ବର୍ତ୍ତମାନ ଏହି ମାମଲାରେ ସରୋଜ ମେହେରକୁ ଜାମିନ ମିଳିଛି। ତେବେ ଭୁବନେଶ୍ୱର ଝାରପଡ଼ା ଜେଲରେ ବର୍ତ୍ତମାନ ଅଛନ୍ତି ସରୋଜ ମେହେର ଏବଂ ଯେମିତିକି ଭୁବନେଶ୍ୱର ଏଡିଜେ କୋର୍ଟରୁ ଆଜି ବର୍ତ୍ତମାନ ଜାମିନ ମିଳିଛି। ତେବେ ସରୋଜ ମେହେର ବର୍ତ୍ତମାନ ଯେତେବେଳେ କି କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତାରେ ଉଠବସ୍ କରାଇଥିଲେ, ତେବେ ସେହି ଯେତେବେଳେ କି କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ, ତେବେ ତାପରେ ବର୍ତ୍ତମାନ ନୂଆପଡ଼ାରୁ ଗିରଫ ହୋଇଥିଲେ 24 ତାରିଖରେ, ଗତ 24 ତାରିଖରେ ସରୋଜ ମେହେର, ପାଟଣାଗଡ଼ ବିଧାୟକ। ତେବେ ବର୍ତ୍ତମାନ ତାଙ୍କ ବିରୋଧରେ ମାମଲା ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ଆଜି ସେ ବେଲ୍ରେ ମୁକୁଳିଛନ୍ତି ଜେଲରୁ।